ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ସୁରଞ୍ଜିତା ରଣାଙ୍କୁ ସମ୍ବର୍ଦ୍ଧନା। ମୁମ୍ବାଇଠାରେ ନିକଟରେ ଅନୁଷ୍ଠିତ ଶ୍ରୀମତୀ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ଜିତିଥିବା ଶ୍ରୀମତୀ ସୁରଞ୍ଜିତା ରଣାଙ୍କୁ ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଶ୍ରୀମତୀ ରଣାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ପ୍ରଶସ୍ତି ଫଳକ ପ୍ରଦାନ କରି ବଧାଇ ଜଣାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ମୁମ୍ବାଇଠାରେ ଭେଲେନୋ ତରଫରୁ ତୁଷାର ଧଳିୱାଲଙ୍କ ଦ୍ୱାରା ଆୟୋଜିତ ବିଶ୍ୱସ୍ତରୀୟ ଶ୍ରୀମତୀ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଶ୍ରୀମତୀ ରଣା Mrs Queen of Asia Universe 2023-24 ଏବଂ ଫେସ୍ ଅଫ୍ ଇୟର୍ 2023-24 ଓଡ଼ିଶା ଆଦି ଦୁଇଟି ସମ୍ମାନାସ୍ପଦ ପୁରସ୍କାର ଶ୍ରେଣୀରେ ବିଜୟୀ ଘୋଷିତ ହୋଇଛନ୍ତି। ତେବେ ବାଲେଶ୍ୱର ନିବାସୀ ଶ୍ରୀମତୀ ରଣା ଏବେ ନୋଇଡାଠାରେ ଜଣେ ବ୍ୟାଙ୍କ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଏହା ପୂର୍ବରୁ ସେ 2019 ମସିହାରେ ମିସେସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଏବଂ 2021 ମସିହାରେ Mrs Mumbai Global India Divine ସମ୍ମାନ ହାସଲ କରି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ହାସଲ କରିଥିଲେ। ତେବେ ସଭାରେ ଅଧ୍ୟକ୍ଷତା କରି ୱାଓ ସୋର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଶ୍ରୀମତୀ ରଣାଙ୍କୁ ସ୍ୱାଗତ ଜଣାଇବା ସହ ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ଓ ପାରଦର୍ଶିତା ପ୍ରଦର୍ଶନ କରି ସେ ଯେଉଁ ପ୍ରସିଦ୍ଧି ହାସଲ କରିଛନ୍ତି, ତାହା ସାମ୍ପ୍ରତିକ ପିଢ଼ିର ମହିଳାମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ ବୋଲି କହିଥିଲେ।
This is our proud privilege and we are all feeling proud of it. As a Odia, I am feeling so proud, and also as a chairman of World Odisha Society, it is a pride moment for us to welcome Suranjita Rana.
ମୁହୂର୍ତ୍ତରେ ଆପଣମାନେ ତ ସବୁ ନିଶ୍ଚିତ ଭାବେ ଗର୍ବିତ। ଆଜି ଗୋଟେ ସୁନ୍ଦର ପ୍ରତିଭା ଆଉ ଆମର ଓଡ଼ିଶାର ଗୋଟେ ମହାନ ପ୍ରପର୍ଟି ହିସାବରେ ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି।
So glad to hear. ମୁଁ କଣ କହିବି, ତମେ ମୁଁ ବିଲିଭ କରିପାରୁନି। ଗୋଟେ ବାଲେଶ୍ୱର ଛୋଟ ଗାଁ, ଛୋଟ କହିବିନି, ବାଲେଶ୍ୱର ବହୁତ ବଡ, ସମସ୍ତେ ଜାଣିଛନ୍ତି। ବାଲେଶ୍ୱରରୁ ମୁଁ ବାହାରିକି, ମିନ୍ସ ମ୍ୟାରେଜ କରିକି, ଚାକିରି କରିକି, ଛୁଆକୁ ସମ୍ଭାଳିକି ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଓଡ଼ିଶାର ନାଁକୁ ରିପ୍ରେଜେଣ୍ଟ କରୁଛି, ସେଇଟା ମୋ ପାଇଁ ବହୁତ ବଡ କଥା। ମୁଁ ଆଗକୁ ବି ଚାହୁଁଛି ବହୁତ ସାରା ମୋରି ଭଳିଆ ଯୋଉ ଓମେନ୍, ଯେଉଁମାନଙ୍କ ପ୍ରତିଭା ଲୁଚି ହେଇଛି, ସେମାନେ ବି ଆସନ୍ତୁ ଆଗକୁ। ମୋ ଆଗକୁ ବି ଆମ୍ବିସନ ଅଛି ଯେ ଓଡ଼ିଶାର ଯେତେ ବି ଲେଡିଜ ମାନଙ୍କର ଏଇଭଳିଆ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ମୁଁ ମୋ ଦ୍ୱାରା ୟା ମୋ ପ୍ରତିଭା ଯେମିତି ମୁଁ ଯେମିତି ଆଗକୁ ଯାଇଛି, ସେମାନେ ବି ତାଙ୍କର ପ୍ରତିଭାକୁ ଆଗକୁ ନେଇକି ଯାଆନ୍ତୁ।
इनका जो बिहेवियर है वो बहुत ही काबिल तारीफ है दोनों का। मैं समझता हूँ 50% जो क्रेडिट है goes to Aditya. He is also very very sober और जब आदमी का माइंड सोबर होता है तो उसकी हेल्थ भी बड़ी अच्छी होती है।
ଓଡ଼ିଆ ଭାଷା ଉପରେ ବି ଆମେ ଯିବା, ତା ନାଁରେ ବି ସେ ସଫଳତା ଅଛି। ଗୋଟେ ସାନ ଭଉଣୀ ପରି ମୁଁ ତାକୁ ସବୁବେଳେ ଦେଖେ ଆଉ ଭାରି ଚଳଚଞ୍ଚଳ ସେ। ଆଜି ମାନେ ସେ ସ୍ଥିର ହେଇ ବସିଛି, ବହୁତ ବଡ କଥା। ଆଜି ମା ବି, କିନ୍ତୁ ସେ ଭାରି ଚଳଚଞ୍ଚଳ। ଆଉ ଆପଣ ଦେଖୁଛନ୍ତି Face of the Year Odisha ପାଇଁ ସେ ଗର୍ବିତ, ଆମ ଓଡ଼ିଶା ତାକୁ ନେଇ ଗର୍ବିତ। ଆଉ ଏସିଆ ୟୁନିଭର୍ସିଟି ହେଇଛି, ତେଣୁ ଦୁଇଟି ଆଗକୁ ତା ପାଇଁ ଆହୁରି ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରଥମ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାର ଆହୁରି ଆଗକୁ ଯୋଉ
ଭବିଷ୍ୟତରେ ଅନ୍ତର୍ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ଓ ଭାରତବର୍ଷର ଟେକ ରଖିବା ନେଇ ସେ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବନୀ ସାହୁ, ସୁଧୀର ଦାସ, ବିନାୟକ ଦାସ, ପୁଷ୍ପାଞ୍ଜଳି ବାରିକ ଆଦି ୱାର୍ଲଡ ଓଡ଼ିଶା ସୋସାଇଟିର ବରିଷ୍ଠ କର୍ମକର୍ତ୍ତାମାନେ ଏହି ଅବସରରେ ଶ୍ରୀମତୀ ରଣାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଏସ୍ କେ ଅଗ୍ରୱାଲ, ନରେନ୍ଦ୍ର କୁମାର ବର, ଦେବାଶିଷ ଶତପଥୀ, ଧମରପାଲ ଭରଦ୍ୱାଜ, ଦିନେଶ କୁମାର, ଏମ୍ ଏସ୍ ଜମାନ, ବିଭୁ ପ୍ରସାଦ ସାହୁ, ଏସ୍ ଏସ୍ ଡୋଗ୍ରା ଆଦି ଉପସ୍ଥିତ ଥିଲେ। ତେବେ ସଭା ଆୟୋଜନ କରିବାରେ ୱାଓ ସୋର ନୂଆଦିଲ୍ଲୀ ଓ ଜାତୀୟ ରାଜଧାନୀ କ୍ଷେତ୍ର ଶାଖାର ସଭାପତି ବିମଳ ଭଲ ଓ ସାଧାରଣ ସମ୍ପାଦକ ଜ୍ଞାନପ୍ରକାଶ ଜେନା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ୱାଓ ସୋର ମହିଳା ଶାଖାର ଉପସଭାପତି ରୀତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।